ନମସ୍କାର, ମୁଁ ରିତୁ, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଗୁଡ୍ ମର୍ଣ୍ଣିଂ। ଏବେ ହେଇଲାଣି ପାଖାପାଖି 10ଟା ହେଇଗଲାଣି। ଆଜି ହେଉଛି ଶୁକ୍ରବାର। ଯେ ପରିବା ସବୁ ଆଗେ ଧୋଇଦେଲି, ତାପରେ ଚିକେନ୍ ଆଜି କରିବି। ଲଞ୍ଚରେ ଚିକେନ୍ ହେବ, ମାଛ ବି ଆସିଛି ବୋଉ ପାଇଁ, ମାଛ ବି କରିବି। ଚିକେନ୍ ଧୋଇ ସାରିଲିଣି, ଧୋଇକି ରଖିଦେଇକି ଗଲି ଗାଧେଇ ଆସିଲି। ତାପରେ ଗାଧେଇ ଆସି ଖାଇନେଲି, ବ୍ରେକଫାଷ୍ଟ ବି ସରିଗଲାଣି। ଆଜି ଚା ପିଇ ଦେଇଥିଲି, ଦାନ୍ତ ଘଷାରିକି ଚା ପିଇ ଦେଇଥିଲି। ତାପରେ ପରିବାପତ୍ର ସବୁ ଧୁଆ ଧୋଇ ହେଲା। ଆଉ ପରିବା ଏବେ ତ ଗୋଟେ କାମ ବଢ଼ିଯାଇଛି କୋଭିଡ଼-19 ସକାଶେ, ପରିବାଟା ନ ଧୋଇଲେ ହେବନି। ଫ୍ରିଜରେ ରଖି ଆଗେ ପରିବା ଧୁଆ ହେବ, ତାପରେ ଯାଇକି ଫ୍ରିଜରେ ଶୁଖିଗଲେ ତାକୁ ଫ୍ରିଜରେ ରଖିବି। ଆଉ କ୍ଷୀର ବି ଆଜିକାଲି ସଟ୍ଡାଉନ୍ 2 ଦିନ, ସ୍ୟାଟରଡେ ସଣ୍ଡେ ସଟ୍ଡାଉନ୍ ଆମର କଟକରେ। ପ୍ରାୟତଃ କେତୋଟି ଜିଲ୍ଲାରେ ସଟ୍ଡାଉନ୍ ହେଉଛି, ଆପଣମାନେ ଜାଣିଥିବେ। ଆଉ ସଟ୍ଡାଉନ୍ ବୋଲି କ୍ଷୀର ବି 4-5 ପକେଟ୍ ନେଇ ଆସିକି ରଖିଦିଆ ହେଇଛି 2 ଦିନ ପାଇଁ। ପରିବା ଆମର ଶୁକ୍ରବାରକୁ ଶୁକ୍ରବାର ଆସେ। ଯେଉଁମାନେ ମୋର ଡେଲି ବ୍ଲଗ୍ ଦେଖୁଛନ୍ତି, ମୋର ୟୁଟ୍ୟୁବର ମାନେ ଜାଣିଥିବେ, ମୁଁ ଶୁକ୍ରବାରକୁ ଶୁକ୍ରବାର ପରିବା ଆଣେ, ପରିବା ରଖିଦିଏ ଧୋଇ ଧୁଆଇକି 8 ଦିନ ପାଇଁ ଫ୍ରିଜରେ ଷ୍ଟୋର୍ କରିକି। ଆଉ ବେଶୀ ବକର ବକର ନ ହେଇକି ଚାଲନ୍ତୁ, ମୁଁ କରିଦେଉଛି ରୋଷେଇ। ଆସନ୍ତୁ, ମୁଁ ରୋଷେଇ କରିବି ଚିକେନ୍ ମାଛ। ଚାଲନ୍ତୁ କରିନେବା ଶୀଘ୍ର ଶୀଘ୍ର। ଭାତ ବସେଇ ଦେଲିନି ପ୍ରେସର କୁକରରେ। ଏବେ ଯାଉଛି ଏପଟେ ମୁଁ ଚିକେନ୍ କରିନେବି ଆଗେ କରେଇରେ। କରେଇ ଗରମ ହେଇଗଲାଣି, ମୁଁ ତେଲ ଦେଇ ପକାଇ ଦେଉଛି। ସୋରିଷ ତେଲ ନେଉଛି। ପିଆଜ ପକାଇଦେଲି। ତାପରେ ଶୁଖିଲା ମସଲା, ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ। ସ୍ୱାଦ ଅନୁସାରେ ଲୁଣ, ଆଳୁ ଦେଇଦେଲି। ଚିଲି ପାଉଡ଼ର 2 ଚାମଚ। ମସଲା ପକାଇ ଦେଉଛି। ଅଧେ ମସଲା ଗୋଳେଇ ଦେଇଥିଲି ଚିକେନରେ, ଆଉ ଅଳ୍ପ ମସଲା ପକାଉଛି। ଅଳ୍ପ ମସଲା ପକାଉଛି, କାହିଁକିନା ଚିକେନରେ ଅଧେ ମସଲା ଗୋଳେଇ ଦେଇଥିଲି, ସେଥିପାଇଁ ଅଳ୍ପ ମସଲା ପକାଉଛି। ଟମାଟର ଦେଇଦେଲି। ଚିକେନକୁ ଦେଇଦେଉଛି। ଏବେ 5 ମିନିଟ୍ ପାଇଁ କଷି ନେବି, ତାପରେ ଘୋଡ଼େଇ ଦେବି। କଭର କରିଦେଇଛି। ଦେଖନ୍ତୁ ଚିକେନ୍ ହେଇଗଲାଣି। ଦେଖନ୍ତୁ ଚିକେନ୍ ହେଇଗଲାଣି। ଦେଖନ୍ତୁ ଚିକେନ୍ ହେଇଗଲାଣି। ବେଶୀ ଗ୍ରେଭି କରିନି, ଅଳ୍ପ ଗ୍ରେଭି କରିଛି, ଜୁକଜୁକିଆ କରିଛି। ଆପଣ ଚାହିଁଲେ ପାଣି ଦେଇପାରିବେ। ଏପଟେ ମୁଁ ମାଛ ଭାଜି ନେଉଛି, ମାଛ ବେସର କରିଦେବି ବୋଉ ପାଇଁ। ସୋରିଷ ପକେଇଦେଲି। ପାଣି ଟିକେ ଦେଇଦେଲି ସୋରିଷ। ଟମାଟର, ଆମ୍ବୁଲ ପକେଇଦେଲି। ଟିକେ କଞ୍ଚା ଲଙ୍କା ଉପରେ ପକେଇଦେବି। ତ ମାଛ ବେସର ହେଇଗଲା। ମୁଁ କଞ୍ଚା ଲଙ୍କା ଏଥିରେ ପକେଇଦେଲି, ବଢ଼ିଆ ବାସ୍ନା ହୁଏ। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଧନିଆ ପତ୍ର ପକେଇଦେବେ। ଆଳୁ ବି ଗୋଟେ ପକେଇ ଦେଇଛି କାଟିକି। ହେଇଗଲା, ବନ୍ଦ କରିଦେଉଛି ଗ୍ୟାସ୍। ଦେଖନ୍ତୁ ଏପଟେ ଟିକେ ଝୁଡ଼ଙ୍ଗ ଭାଜି ଦେଉଛି। ଟିକେ ଆମର ଆଇଁଷ ସାଙ୍ଗରେ ଟିକେ ସାଧା ନହେଲେ ବି ହେବନି ବାପା ବୋଉଙ୍କର। ଲଙ୍କାଗୁଣ୍ଡ ଅଳ୍ପ ପକେଇଦେଲି। ସାଧା ପୁରା ଭାଜୁଛି, ଝୁଡ଼ଙ୍ଗ ଆଳୁ ଯେମିତି ଭଜାଯାଏ। ପିଆଜ ଟିକେ ପକେଇ ଦେଇକି ଭାଜି ଦେଇଛି। ହେଇଗଲାଣି ଭଜା ବି। ଦେଖନ୍ତୁ, ଏଠି ମାଛ ବେସର ରେଡ଼ି, ଏଠି ଚିକେନ୍ ବି ରେଡ଼ି, ସବୁ ହେଇଗଲା କମ୍ପ୍ଲିଟ୍।
ଆସନ୍ତୁ ଖାଇବା। ଭାତ, ଝୁଡ଼ଙ୍ଗ ଆଳୁ ଭଜା, ଚିକେନ୍, ଲେମ୍ବୁ, ମାଛ ବେସର। ଦେଖନ୍ତୁ, ଆମ୍ବୁଲ ପଡ଼ିଛି। ଆସନ୍ତୁ ଖାଇବା। ହାଏ, ଆଜି ସବୁ କାମ ସାରି ଦେଇକି ଫାଇନାଲି ଶୋଇଯାଇଥିଲି। ସବୁ କାମ ସରିଯାଇଥିଲି। ମୁଁ କହିଲି ଏକାଥରେ କାମ ସବୁ ସାରିବି, ତାପରେ ଶୋଇବି। କେତେବେଳେ ଉଠିବି ଠିକ୍ ନାହିଁ। ସେଥିପାଇଁ ଆଜି ବି ପ୍ରବଳ ଗରମ ହେଉଥିଲା। ସେଥିପାଇଁ ଏକାଥରେ କାମ ସାରି ଦେଇକି ଶୋଇଲି। ଉଠିକି ଟିକେ ଫ୍ରେଶ୍ ହେଇକି ଆପଣମାନଙ୍କ ସହ ଟିକେ କଥା ହେଇଯାଉଛି। ଭିଡ଼ିଓକୁ ଏଠି ଏଣ୍ଡ କରିଦେବି। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍ ମାନେ ମୁଁ କହୁଛି, ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁଠି ଭୁଲ ରହିଲା, କ'ଣ ହେଉଛି, ଭୁଲଟାକୁ କେମିତି ସୁଧାରିବି, କ'ଣ କରିବି, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ମାସେ ହେଲା ୟୁଟ୍ୟୁବ୍ ଜଏନ୍ କରିଛି। ଆଉ ମୁଁ କିଛି ଜାଣିନଥିଲି। ଏମିତି ଗୋଟେ ଚ୍ୟାନେଲ୍ ଖୋଲିବି ଖୋଲିବି କହିକି ହଠାତ୍ ଖୋଲି ଦେଇଛି। ତାପରେ ତ କରି ଚାଲିଛି। ଆପଣମାନଙ୍କ ସପୋର୍ଟ ବହୁତ ମାତ୍ରାରେ ମିଳୁଛି ବି, ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ଏତେ ଭଲ ପାଉଛନ୍ତି, ଏତେ ବଢ଼ିଆ ବଢ଼ିଆ କମେଣ୍ଟ ଲେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। କମେଣ୍ଟ ପଢ଼ିଦେଲେ ତ ମୁଁ ପୁରା ଖୁସି ହେଇଯାଉଛି। ଯାହା ହଉ ନ ହଉ, କିନ୍ତୁ କମେଣ୍ଟ ପଢ଼ିଦେଲେ ଆପଣଙ୍କ ମୋର ପେଟ ପୁରି ଯାଉଛି। ଆପଣଙ୍କ କମେଣ୍ଟ ପଢ଼ିଦେଲେ ମୋର ପେଟ ପୁରି ଯାଉଛି। ଆପଣମାନେ ନିଶ୍ଚିତ କୁହନ୍ତୁ। ଯେମିତି ଗୋଟେ ଜିନିଷ ଶିଖିବାଟା ଗୋଟେ ଅଲଗା କଥା, ଆମେ ତ କିଛି ଜାଣିନୁ ନା। ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବରେ ମୁଁ ଏଇଟା କରୁଛି, ନିଶ୍ଚିତ ଭୁଲ ତ ରହୁଥିବ। ମୋତେ ତ ଲାଗୁଛି ମୋର ବହୁତ ଭୁଲ ରହୁଛି। ଆପଣମାନଙ୍କୁ ମୋ ଭିଡ଼ିଓ ଦେଖିକି କେମିତି ଲାଗୁଛି, ଆପଣମାନେ ଜଣାନ୍ତୁ, ମୁଁ ସେଇଟା ସୁଧାରିବି। ଆଉ ପିଲାମାନେ ଯେମିତି ଛୋଟବେଳେ ଭୁଲ କରନ୍ତି କି ତାକୁ ଆମେ କହିଦେଲେ ସେମାନେ ସେମିତି, ମୁଁ ବି ଏମିତି ଛୋଟବେଳୁ ଶିଖିବାଟା ନିହାତି ଦରକାର। ଆଉ ଆପଣମାନେ କୁହନ୍ତୁ। ଆଉ ଯଦି ମୋ ଭିଡ଼ିଓକୁ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ଟା ନିଶ୍ଚିତ କରନ୍ତୁ। ଲାଇକ୍ କରିଦେବେ, ସେୟାର କରିଦେବେ, ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।